କୁହାଯାଉଛି ଯେ ଯଦି ବିଶ୍ବଯୁଦ୍ଧ-୩ ହେଉଛି, ଭାରତ କଣ କରିବ? ଭାରତ ଭାରି ଧର୍ମ ସଙ୍କଟରେ ରହିଛି, ବହୁତ ବଡ଼ ଧର୍ମ ସଙ୍କଟ। ଗୋଟିଏ ପଟେ ରୁଷ ସହିତ ଭଲ ସମ୍ପର୍କ, ରୁଷ ଠାରୁ ତେଲ ଆଣୁଛି ଏବଂ ରୁଷ ଆମକୁ S-400 କୁହନ୍ତୁ, ବିଭିନ୍ନ ଅସ୍ତ୍ରଶସ୍ତ୍ର କୁହନ୍ତୁ, 1971 ମସିହା କୁହନ୍ତୁ, ସବୁବେଳେ ସାହାଯ୍ୟ କରି ଆସିଛି, ଆମର ବନ୍ଧୁ ରାଷ୍ଟ୍ର। ଅନ୍ୟପଟେ ଆମେରିକା ସହିତ ଆମର ଷ୍ଟ୍ରାଟେଜିକ୍ ରିଲେସନ ଭଲ, କିନ୍ତୁ ଏହି ସମୟରେ ଟ୍ରମ୍ପ ଆମର ହାତ ସାମାନ୍ୟ ଛାଡ଼ିଦେଲା ଭଳିଆ ଲାଗୁଛି। କିନ୍ତୁ ଭାରତ କଣ ଆମେରିକାର ହାତ ଛାଡ଼ି ପାରିବ କି? ଅନ୍ୟପଟେ କୁହାଯାଉଛି ଭାରତକୁ ନିଷ୍ପତ୍ତି ନେବାରେ ଗୋଟିଏ ବଡ଼ ଭୂମିକା ଦେଖିବା ପାଇଁ ମିଳିବ, କାରଣ ୟୁକ୍ରେନ ରଷିଆ ଯୁଦ୍ଧ ଯେତେବେଳେ ହେଇଥିଲା, ଭାରତ ସେହି ସମୟରେ କିଛି ବଡ଼ ନିଷ୍ପତ୍ତି ନେଇନଥିଲା। ମୋଦି ୟୁକ୍ରେନ ବି ଯାଇଥିଲେ, ମୋଦି ରଷିଆ ବି ଯାଇଥିଲେ, କୌଣସି ଗୋଟିଏ ପକ୍ଷ ନେଇନଥିଲେ। ରୁଷ ସପକ୍ଷରେ ନେଇନଥିଲେ ନା ୟୁକ୍ରେନ ସପକ୍ଷରେ ନେଇନଥିଲେ, ଶାନ୍ତି ବାର୍ତ୍ତା କହୁଥିଲେ। ଅନ୍ୟପଟେ ଆମେରିକା ସହିତ ସମ୍ପର୍କ ତିକ୍ତ ହେଲେ ମଧ୍ୟ ଆମେରିକା ଦ୍ୱାରା ଆମେ ବହୁତ ପ୍ରକାରରେ ନିଜର କାର୍ଯ୍ୟ କରୁଛୁ। ଏହି ସମୟରେ ଧର୍ମ ସଙ୍କଟରେ ପଡ଼ିଲେ ବି ଭାରତ ପ୍ରଥମେ ଶାନ୍ତି ପ୍ରସ୍ତାବ ଦବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କୁହାଯାଉଛି ବିଶ୍ୱରେ ଯୁଦ୍ଧ ହେଲେ ଭାରତ ଶାନ୍ତି ଦୂତର ଭୂମିକା ନିଭେଇ ପାରେ, କିନ୍ତୁ ଯଦି ବେଶୀ କିଛି ଘଟଣା ଘଟିଲା ତାହେଲେ ଆମେରିକା ସପକ୍ଷରେ ବି ଭାରତ ଯାଇପାରେ ଏବଂ ରଷିଆ ସପକ୍ଷରେ ବି ଯାଇପାରେ। ସେହି ସମୟର ପରିସ୍ଥିତି, ସେହି ସମୟର ଘଟଣା, ସେହି ସମୟରେ ଭାରତର ଅବସ୍ଥା ଏବଂ ସେହି ସମୟରେ ଭାରତର ଭବିଷ୍ୟତକୁ ଦେଖି ମୋଦି ନିଷ୍ପତ୍ତି ନେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ରହିଛି। କଣ ସେ ପ୍ରସଙ୍ଗ? ମନ୍ତ୍ରୀ କହିଛନ୍ତି ଧରା ପଡୁଛନ୍ତି ମୂଷା, ବିରାଡ଼ି ବି ଧରା ପଡ଼ିବେ। ମୂଷା କିଏ ଆଉ ବିରାଡ଼ି କିଏ? ସରକାରରେ ମୂଷା ବିରାଡ଼ି ଖେଳ ମଧ୍ୟରେ କିଛି ଘଟଣା ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଆଶା କରିବି ଆପଣମାନେ ଅପେକ୍ଷା କରିଥିବେ। ଏଇ ଗଲି, ଏଇ ଆସି।